ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସ୍ୱାଗତ କରିବା କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା। କାରଣ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଭକ୍ତିର ଡୋରିରେ ଭକ୍ତ ପାଖରେ ମହାପ୍ରଭୁ ସଦାବେଳେ ବନ୍ଧା ହେଇଥାନ୍ତି। ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ଆମ ଗହଣରେ ଅଛନ୍ତି ଭକ୍ତ ଜଣେ ମା, ୱାକର ଧରିଛନ୍ତି। ମା ନାଁ କ'ଣ?
ପଦ୍ମାଳୟା ଗୁରୁ।
କୋଉଠୁ ଆସିଛନ୍ତି?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ। କ'ଣ ରହିଛି ଅନୁଭୂତି ମା?
ଗଜପତି ଜିଲ୍ଲା। ବାପା, ମୁଁ କେତେ ଦିନ ହେଲା ଭାବୁଥିଲି ବାନା ଟିକେ ବାନ୍ଧିବି, ଆସିପାରିବି କି ନାଇଁତି, ଯାଇପାରିବି କି ନାଇଁତି। ଜଗନ୍ନାଥଙ୍କର କୃପାରୁ ମୁଁ କେମିତି ପଳେଇ ଆସିଲି। ମୋତେ ଗୋଟେ ବାବୁ ସାହାଯ୍ୟ କଲେ, ପୁଅ ମୋର ଆସିକି ସାହାଯ୍ୟ କଲା। ମୁଁ ଆସିଲି ବାପା, ବାନ୍ଧିଲି ବାନା ଟିକେ। ବାନ୍ଧିନି ଯେ ଦେଇ ଦେଇଛି ଲେଖିକିରି, ହଁ, ଦେଇ ଦେଇଛି ଲେଖିକି ସବୁ, କାଲିକି ବାନ୍ଧିବେ ବାନା। ଭଗବାନଙ୍କର ଦର୍ଶନ ପୁରା ଭଲ ଇଏରେ କରିଦେଲେ ମୋତେ। ସବୁ ସାହାଯ୍ୟ ଭଗବାନ ଜଗନ୍ନାଥଙ୍କର ଦୟାରୁ ସବୁ ସାହାଯ୍ୟ ହେଲା, ସବୁ ଇଏ କଲି। ମୁଁ ମନରେ ମଧ୍ୟ ଭାବିନଥିଲି ଯେ ଏମିତି ଆସିବି, କରିବି, ଇଏ କରିବି, ଭଗବାନଙ୍କୁ ଦେଖିବି, କରିବି ବୋଲିକି ବହୁତ ଦିନ ଅପେକ୍ଷା କରିଥିଲି। ମୋର ସେ ଇଏ ସଫଳ ହେଲା ବାପା। ଭଗବାନ ଜୟ ଜଗନ୍ନାଥଙ୍କୁ ତମେ ଯଦି ଆଶ୍ରୟ କରିବ ବୋଇଲେ, ତା ଭରସା ରଖିବ ବୋଇଲେ ସବୁ ସମାନ ହେବ, ସବୁ ଠିକ୍ ହେବ, ସବୁ ଇଏ କରିବେ ଭଗବାନ। ସବୁ ଭରସା ରଖ ଭଗବାନ।
ମା, ଏବେ ଶରୀର କେମିତି ଅଛି?
ଶରୀର ଆଉ ଗୋଡ଼ ବେଶୀ ବଥା ବାପା, ଆଉ ଚାଲିପାରୁନି। ମୁଁ ଏ ଅବସ୍ଥାରେ ମୁଁ ଆସିଲି, କେତେ କଷ୍ଟ।
କ'ଣ କେମିତି ହେଲା? ଆପଣ ୱାକର ଧରିକିରି ଆସିଛନ୍ତି?
ହଁ, ୱାକର ଧରିକି ଆସିଛି ବାପା, ଆଉ ଏଇଟା ନ ଧରିଲେ ଆଉ ଚାଲି
କ'ଣ କେମିତି ହେଲା, ୱାକର ଧରିବାକୁ ପଡ଼ିଲା?
ତ ହେଇଗଲା ତି କ'ଣ ତି, ବହୁତ ଗାଁ ବୁଲିଲି, ବହୁତ ଇଏ ପୁଅ ଦେଖେଇଲା ଦିଲ୍ଲୀ।
କ'ଣ ପାଇଁ ଦେଖେଇଲେ? କ'ଣ ହେଲା କ'ଣ ଆଗ କ'ଣ କେମିତି ହେଲା କହିଲେ?
କଥା ତ ଆଣ୍ଠୁ କଥା, ଆଣ୍ଠୁ ବଥା ପ୍ରାୟ 20 ବର୍ଷ ହବ ବାପା। ହଁ, 20 ବର୍ଷ ହେଲା ଆଣ୍ଠୁ ବଥା ହେଇଗଲା ବେଶୀ, ମୁଁ ଆଉ ଚାଲି ପାରୁନି, କିଛି ନାହିଁ। ହଁ, ଏ
କେମିତି କ'ଣ ହେଲା? ହଠାତ୍ ଆଣ୍ଠୁ ବଥା ଆରମ୍ଭ ହେଇଗଲା, ରାତିରେ ଶୋଇଥିଲେ ସକାଳୁ, ନା ଏମିତି ଚାଲୁ ଚାଲୁ କୋଉଠି କେମିତି କ'ଣ ହେଲା କହିଲେ?
ନାଇଁ, ସେମିତି ନାଇଁ, ଟିକେ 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 ଆଣ୍ଠୁ ବଥା ହେଇ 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 ସେ ଗୋଡ଼ ସେମିତି ହେଇଗଲା, ପୁରା ବଙ୍କା ହେଇଗଲା ବାପା ଗୋଡ଼। ହଁ, ମୁଁ ଆଉ ଚାଲିପାରୁନି। ବାବୁ ଦେଖେଇଲା ଦିଲ୍ଲୀ, ବ୍ରହ୍ମପୁର ସବୁଆଡ଼େ ଦେଖେଇଲା, ବୁଲେଇଲା ସିନା, ଆଉ ଗୋଡ଼ କିଛି ଠିକ୍ ହେଲାନି। ଅପରେସନ୍ କର ବୋଲି କହୁଛନ୍ତି ଯେ ମୋର କ୍ଷମତା ହେଉନି ଅପରେସନ୍ କରିବା ପାଇଁ ବୋଲି ମୁଁ ସାହସ ପାଉନି। ଆଉ ଏ ବୟସରେ ଆଉ କ'ଣ ଅପରେସନ୍ ହେବି ବାପା? ଆଉ ଅଳ୍ପ ବୟସର କଥା, ଅଳ୍ପ ଦିନର କଥା। ଆଉ ବାପା ସେଠି ବର୍ଷେ ହେଲା, ସେଠି ପରଦିନ ବର୍ଷେ ହେଲା ବାପାଙ୍କର ବର୍ଷିକା ସରିଲା, ବାପା ଚାଲିଗଲେ। ଆଉ ମୁଁ ଜଣେ ଆଉ କ'ଣ କରିବି? ପୁଅ ଅଛି, ବୋଉ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଏମିତିକା ଆଉ କିସ, ଭଗବାନଙ୍କୁ ଭରସା କରିକି ପଡ଼ି ରହିଛି ବାପା। ଭଗବାନ ଜଗନ୍ନାଥ କାଳିଆ ଚକା ନୟନ ଚକା ଆଖି ଦୀନବାନ୍ଧବ ହେ ପ୍ରଭୁ କରୁଣା ସାଗର ହରି ନାରାୟଣ ତାଙ୍କେ
ଇଏ ୱାକର ଧରିକି କେବେଠାରୁ ଚାଲିଲେଣି?
ହେଲା ଏବେ ହବ 10 ବର୍ଷ ହବ।
ଆପଣ 10 ବର୍ଷ ହେଲା ଚାଲୁଛନ୍ତି?
ଚାଲୁଛି, ଗାଈଟା ଧରିକି ଚାଲୁଛି ଘରେ।
ଛାଡ଼ି ଦେଇକି ଟିକେ ଠିଆ ହେଇପାରୁଛନ୍ତି?
ହଁ, ଛାଡ଼ିକି ଠିଆ ହେଇପାରୁଛି ଯେ, ହଁ, ଘରେ ଟିକେ ସମାନ ଚାଲୁଛି ଟିକେ, କାନ୍ଥ ବାଡ଼ ଧରିକି ଟିକେ ଟିକେ ଚଲାବୁଲା କରୁଥାଉଛି ଘରେ। ହଁ, ତାପରେ ଏବେ କୁଆଡ଼େ ଆସିଲେ ଏଇଟା ଟିକେ ଧରିକି ନ ଆସିଲେ ଆଉ ହଉନି। ହଁ, ଆସୁଛି।
ଇଏ ସାହାରା ଅଛି?
ସାହାରା ବାପା, ଆଉ କିଛି ନାହିଁ ମୋର। ମୋର ଗୋଟେ ବୋଲି ପୁଅ, ହଁ, ତାର ଦୁଇଟା ପୁଅ, ସିଏ ରହୁଛି ସିଆଡ଼େ।
ତାକୁ ଛାଡ଼ନ୍ତୁ, ଯିଏ ଯୁଆଡ଼େ ରହନ୍ତୁ, ଆପଣ ଯୋଉ ୱାକର ଧରିକି ଚାଲୁଛନ୍ତି ବର୍ତ୍ତମାନ, ୱାକରକୁ ଛାଡ଼ିକି ଆପଣ କେତେ ଦିନ ପର୍ଯ୍ୟନ୍ତ ବିନା ୱାକରରେ ଚାଲୁଥିଲେ ନା ୱାକର ନ ଛାଡ଼ି?
ୱାକରରେ ମଧ୍ୟ ଚାଲୁଥିଲି। ଏବେ ଆଉ ଇଏ ଆସିଲି ତ ଜଗନ୍ନାଥଙ୍କ ପାଖକୁ, ନହେଲେ ହବନି, ବାହାରକୁ ବାହାରିଲେ ନହେଲେ ହବନି। ବର୍ଷେ ହେଲା ବାହାରି ନଥିଲି, ବାପା ଚାଲିଗଲେ, ବର୍ଷେ ହେଲା ବାହାରି ନଥିଲି ବାହାରକୁ। ଆଉ ଏବେ ଟିକେ ବାହାରିଲି ତ ଟିକେ ନ ଧରିଲେ ନ ଚଳେ। ଘର ଭିତରେ ସେମିତି ରହିଯାଇଥିଲି, କାନ୍ଥ ବାଡ଼ ଧରିକି ଟିକେ ଚାଲୁବୁଲ କରିକି ଚାଲୁଥିଲି। ହଁ, ଆଉ ସେଥିପାଇଁ ସେ ଭଗବାନଙ୍କୁ ମୁଁ ଭରସା କରିଛି ବାପା ମୋର। ଆଉ
ଭଗବାନଙ୍କୁ ହେଲେ ବୟସ କେତେ ହେଲା?
ମୋତେ ମୋର ବୟସ କେତେ ହବ ବାପା? ହଁ, 70 ହବ ପରା।
ହବ ପରା। ହଉ, ଯାହା ହଉ, ସେକାଳର ମା, ହଉ ଚଳିବ, କିନ୍ତୁ ମନରେ କେବେ ଦୁର୍ବଳ ହୁଅନି, ହେଲା? ମନ ଦୁର୍ବଳ କରନି।
ହଁ, ମନ ଦୁର୍ବଳ କ'ଣ?
ମନ ଦୁର୍ବଳ କରନି। ୱାକର ଧରିକି ଠିଆ ହେଇପାରୁଛ, ଚାଲିପାରୁଛ, ଘରେ ନର୍ମାଲରେ ଚାଲିପାରୁଛ, ଏଇଆ ହିଁ ସବୁଠୁ ବଡ଼ କଥା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ଭରସା ରଖିଲେ ସବୁ ହବ ବାପା। ଜଗନ୍ନାଥଙ୍କୁ ଭରସା କର। ମୁଁ ଜଗନ୍ନାଥଙ୍କୁ ଭରସା କରି କରି ମୁଁ ଚାଲି ଆସିଛି। ଆଜି ଏବେ ଆସିଛି ବୋଇଲେ ମୁଁ ଭଗବାନଙ୍କର ଭରସା, ଜଗନ୍ନାଥଙ୍କ ଭରସାରେ ମୁଁ ଆସିଛି ସିନା, ମୋର ଆଉ କିଛି ଆଉ ଇଏ ନାହିଁ ତ କିଛି ନାହିଁ। ଆସିବି ଆସିବି ବୋଲି ବାନା ଖଣ୍ଡେ ବାନ୍ଧିବି ବୋଲି କହୁଥିଲି ଯେ କାଲି ଆଉ ଟାଇମ୍ ହେଇଗଲା, ଟ୍ରେନ୍ ଡେରି ହେଇଗଲା, ଆଉ ଆସିପାରିଲିନି। ଲେଖିକି ସବୁ କରିକି ଦେଇଦେଇଛି। କାଲିକି ଆଜି ବାନ୍ଧିବେ ସନ୍ଧ୍ୟାବେଳକୁ ବୋଲି କହୁଛନ୍ତି ବାବୁମାନେ। ହଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ବାପା ଆଳତି ଦେଖିବି। ଗୋଟେ ସକାଳୁ କିଏ ପକେଇବା, ମୋତେ ଟିଭି ପକେଇବାର ବୁଝୁନି ତ, ମୁଁ ଆଉ ଟିଭି ପକେଇକି ଦେଖିପାରୁନି। ପିଲାମାନେ କିଏ ନଥାଉଛନ୍ତି, ସ୍କୁଲକୁ ପଳେଇ ଯାଉଥାଉଛନ୍ତି। ଆଉ ସକାଳୁ ଆଳତି ଦେଖିପାରୁନି। ସନ୍ଧ୍ୟାରେ ଆଳତି, ଭାଗବତ, ସନ୍ଧ୍ୟା ଆଳତି, ବାନା ବନ୍ଧା ସବୁବେଳେ ଦେଖିଥାଉଛି ବାପା। କରେଣ୍ଟ ଥିଲେ ସବୁବେଳେ ଦେଖିଥାଉଛି କା। ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମା ଗୋଟିଏ ପଞ୍ଜିକା ନିଅନ୍ତୁ, ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ହଁ, ଧୀରେ ଧୀରେ ଯାଆନ୍ତୁ। ଏ ହେଉଛି ମହାପ୍ରଭୁଙ୍କର ଏକ ଖେଳା ଆଉ ଲୀଳା। କାହାକୁ କେମିତି କ'ଣ କରନ୍ତି ସେ କଥା ସେ ଜାଣନ୍ତି, ତଥାପି ସଂସାର ନାବକୁ ଚଲେଇଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସାର୍, ମୋ ନାଁଟା ହେଉଛି ଭାସ୍କର ଗୁରୁ। ମୁଁ ଗୋଟେ ମୁଁ ପାରଳାଖେମୁଣ୍ଡିରୁ ଆସିଛି।
କୋଉଠୁ ଆସିଛନ୍ତି? ଗଜପତି କୋଉ ଜାଗାରୁ? ଗଜପତିର ପାଳାଖେମୁଣ୍ଡି?
ପାରଳାଖେମୁଣ୍ଡି।
ପାଳାଖେମୁଣ୍ଡିର
ସୁଭଦ୍ର ବିହାର ଫୋର୍ଥ ଲାଇନରେ ଆମେ ଏବେ।
ସୁଭଦ୍ର ବିହାର ଫୋର୍ଥ ଲାଇନ୍ ନାଇଁ କି? ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଚ୍ଛା, ମୋର ଅନୁଭୂତି ଏମିତି, ଠାକୁରଙ୍କ ରଥକୁ ମୁଁ ଦର୍ଶନ କରିବି ଭାବୁଥିଲି, କିନ୍ତୁ ଦର୍ଶନ ମୁଁ କରିପାରିଲିନି। ମୁଁ ଗୋଟେ ଡିଫେନ୍ସ ପର୍ସନ୍, ହଁ, କିନ୍ତୁ ଠାକୁରଙ୍କ କୃପା ଦେଖନ୍ତୁ, ରଥଟା ମୁଁ ଯେଉଁଠି ଡିଫେନ୍ସ ମୋର୍ଚାରେ ମୁଁ ଠିଆ ହେଇଛି ମଣିପୁରରେ, ସେଇ ସାମ୍ନାରେ ରଥଟା ଗଲା। ହଁ, ଠାକୁରଙ୍କର କ'ଣ କହିବି, ଭୋଗ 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 ପ୍ରସାଦ ବି ଆସିଲା ମୋ ପାଇଁ। ମୁଁ ମୋର୍ଚାରେ ଅଛି, ମୋ ପାଇଁ ଖେଚୁଡ଼ି ପ୍ରସାଦ ଆସିଲା। ଭଗବାନଙ୍କୁ ମାନେ ଏତେ ଭଗବାନଙ୍କ ପ୍ରତି, ବୁଝିଲେ, କ'ଣ କହିବି, ଖେଚୁଡ଼ି ପ୍ରସାଦ ସେ ମୁଁ ମୋର୍ଚାରେ ଠିଆ ହେଇକି ମୁଁ ଇଏ କଲି, ସେଇଟା ଜଗନ୍ନାଥଙ୍କର କେତେ କୃପା। ମାଆଙ୍କୁ ମୁଁ ଧରିକି ଆସିପାରିବିନି ବୋଲି ଭାବୁଥିଲି, କିନ୍ତୁ ବହୁତ ସୁବିଧାରେ, ବହୁତ ସେ ଠାକୁରଙ୍କର ଲାଗିଲା, ଡୋରି ଲାଗିଲା, ମାଆଙ୍କୁ ନେଇକି ମୁଁ ସୁବିଧାରେ ଆସିଲି, ସବୁ ସୁବିଧା ହେଲା। ହଁ, ଆଉ ଭଗବାନଙ୍କର ପୁରା, ଠାକୁରଙ୍କ ପୁରା କୃପା ରହିଛି ସବୁବେଳ ପାଇଁ। ହଁ, ସେ କେଉଁ ନା କେଉଁ ବାହାନାରେ ନେଇକି ଆସୁଛନ୍ତି। ହଁ, ସେ ତାଙ୍କର ଲୀଳା ବହୁତ, ବୁଝିଲେ।
କୋଉ ନା କୋଉ ବାହାନାରେ ମହାପ୍ରଭୁ ନେଇକି ଆସୁଛନ୍ତି। ୟା ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ଆସେ, ମୁଁ ପ୍ରାୟ ଆସିଥିଲି, 10-15 ଦିନ ତଳେ ଆସିଥିଲି ମୁଁ।
15 ଦିନ ତଳେ କ'ଣ ମହାପ୍ରଭୁ ଦର୍ଶନ କରିବା ପାଇଁ?
ଦର୍ଶନ କରିବା ପାଇଁ ଆସିଥିଲି ମୁଁ। ହଁ, ଯେବେ।
ଏବେ ବି ଡିଫେନ୍ସରେ ଅଛନ୍ତି ଆପଣ?
ହଁ, ମୁଁ ଅଛି ସାର୍। ମୁଁ ମୁଁ ମଣିପୁରରେ ଡ୍ୟୁଟି କରୁଛି।
ଡ୍ୟୁଟି କୋଉଠି?
ହଁ, ମୁଁ
ମଣିପୁର। ଆଚ୍ଛା, ତ୍ରିପୁରା ମଣିପୁର ନାଇଁ କି? ଆଚ୍ଛା, ହଉ। ତେବେ ଆର୍ମିରେ କେତେ ବର୍ଷ ହେଲାଣି?
ମୋର 28 ପୁରା ହେଇଗଲାଣି ସାର୍। ହଁ, 28 ପୁରା ହେଇଗଲାଣି। ଆଜ୍ଞା, ରିଟାୟାର ତ ମୁଁ ପଳେଇ ଆସେ ପଳେଇ ଆସେ, ବାପା କହୁଥିଲେ, ବାପା ଚାଲିଗଲେ, ପଳେଇ ଆସେ ପଳେଇ ଆସେ ବୋଲିକି, କିନ୍ତୁ ବହୁତ ପ୍ରକାର ସମସ୍ୟା ରହିଛି, ପାରିବାରିକ ଜଞ୍ଜାଳ ରହୁଛି, ପିଲାମାନେ ପାଠଶାଠ ପଢ଼ୁଛନ୍ତି, ସେମାନଙ୍କର ହଁ ରଖିବାକୁ ପଡ଼ୁଛି, ସେଥିପାଇଁ ଚାକିରିଟା କରୁଛି ମୁଁ, ବୁଝିଲେ। ପରିବାରର ବାର୍ଡ଼େନଟା ଅଛି ମୋ ପାଖରେ, ହଁ, ସେଥିପାଇଁ ଚାକିରିଟା କରିବାକୁ ପଡ଼ିବ ଯାହାହେଲେ ବି। ଆଉ
ଚାକିରି ପାଇବା ପଛରେ ମହାପ୍ରଭୁଙ୍କୁ କେବେ ଆପଣ କେମିତି କିଛି ଡାକିଥିଲେ?
ଠାକୁରଙ୍କ ପୁରା ଇଏ ରହିଥିଲା, ଠାକୁରଙ୍କର ପୁରା ସେଇ ମୁଁ ତିନିଥର ସିଲେକ୍ସନ୍ ହେଇଥିଲି, ହଁ, ହେଇପାରୁନଥିଲି ମୁଁ, କିନ୍ତୁ ଡୋରି ଲାଗିଲା ଠାକୁରଙ୍କର।
କେମିତି କ'ଣ ହେଲା? ଆପଣ ତିନିଥର ସିଲେକ୍ସନ୍, ପ୍ରଥମ ଥର କେମିତି କ'ଣ ହେଲା, ଦ୍ୱିତୀୟ ଥର, କାରଣ ଆପଣ ଦେଶ ସେବାରେ ଅଛନ୍ତି, କୁହନ୍ତୁ।
ମୁଁ ସେଇ ଓଡ଼ିଶା ପୋଲିସରେ ମୁଁ ସିଲେକ୍ସନ୍ ହେଇଥିଲି, କିନ୍ତୁ 68ଟା ପୋଷ୍ଟ ଥିଲା, ଆମେ 135 ଜଣ, ସେଥିରେ ମୁଁ ପାଇପାରିଲିନି। ହଁ, ତାପରେ ମୋ କିନ୍ତୁ ଥିଲା ଠାକୁରଙ୍କ କୃପା ରହିଥିଲା, ସେଥିପାଇଁ ମୁଁ ଆଉ ଥରେ ସିଆର୍ପିଏଫ୍ରେ ସିଲେକ୍ସନ୍ ହେଲି। ସେଥିରେ ବି ମୋତେ ୱେଟିଂ ଲିଷ୍ଟରେ ରଖିଦେଇଥିଲେ। ହଁ, 63 ଜଣରୁ 40 ଜଣଙ୍କୁ ଦେଲେ, ବାକି 23 ଜଣଙ୍କୁ ୱେଟିଂ ଲିଷ୍ଟରେ ରଖିଦେଇଥିଲେ। ହଁ, ତାପରେ ଓଏସ୍ଏଫ୍ରେ ବି ମୁଁ ସିଲେକ୍ସନ୍ ହେଲି। ହଁ, ଓଏସ୍ଏଫ୍ରେ ମୋର ଷ୍ଟେ ହେଇଗଲା ବୋଲି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ଦେଖିଲି ତିନି ଆଡ଼କୁ ହତାଶ ହେଇକି ଥିଲି, କିନ୍ତୁ ଭଗବାନଙ୍କର ଜଗନ୍ନାଥଙ୍କର କୃପା ରହିଲା। ହଁ, କିନ୍ତୁ ଆସିଲାକୁ ସମୟ ଆସିଲା, ମୋର ସେଇ ସିଆର୍ପିଏଫ୍ରେ ଜଏନିଂ ଲେଟର୍ ଆସିଲା। ହଁ, ୱେଟିଂ ଲିଷ୍ଟରେ ମୁଁ ଯାଇକି ଜଏନିଂ କଲି। ହଁ, ଜଏନିଂ କଲା ପରେ ତାପରେ ମୁଁ ଯାଇକି ଜଏନିଂ କରିଛି, ଜଏନିଂ କରିକି ଆସିଲା ପରେ ଓଏସ୍ଏଫ୍, ଓଡ଼ିଶା ସ୍ପେଶାଲ ଆର୍ମଡ଼ ପୋଲିସରେ ବି ମୁଁ ସିଲେକ୍ସନ୍ ହେଇଗଲି। ହଁ, ହେଇଥିଲି। ସେଇଟା ମଧ୍ୟ ମୋତେ ଯେତେବେଳେ ଥିଲା 7 ଥର ମୋର ଜଏନିଂ ଲେଟର୍ ଆସିଲା। ହଁ, କିନ୍ତୁ ମୁଁ ସେତେବେଳେ ଟ୍ରେନିଂରେ ଥିଲେ, ମୁଁ ଆସିପାରିଲିନି। ତାପରେ ମୁଁ ସିଆର୍ପିଏଫ୍ରେ ରହିଗଲି। ହଁ, ଠାକୁରଙ୍କର ବହୁତ କୃପା ଅଛି ଠାକୁରଙ୍କର।
ଜଗନ୍ନାଥଙ୍କର। ହଁ, କେବେ ବି କିଛି ଅସୁବିଧା କୌଣସି ଅଭାବ କରିନାହାନ୍ତି।
ଚାକିରି ପାଇବା ପୂର୍ବରୁ ଆର୍ଥିକ ଅବସ୍ଥା କେମିତି ଥିଲା?
ବହୁତ ଖରାପ ଥିଲା ଆଜ୍ଞା, ଆର୍ଥିକ ସ୍ଥିତି ବହୁତ ଇଏ ଥିଲା। ବାପା ଜଣେ ଚାକିରି ଥିଲେ, ତାଙ୍କ ଉପରେ 5 ଭଉଣୀ, ଆମେ 2 ଭାଇ। ହଁ, ଏତେ ବଡ଼ ପରିବାର, ତାଙ୍କ ଉପରେ ଦାୟିତ୍ୱ ଥିଲା। ଆପଣ ଚିନ୍ତା କରୁଛନ୍ତି, ହଁ, କେଉଁ ପ୍ରକାର, ହଁ, ସେମାନଙ୍କର ଆଉ ସେଇ ପରିସ୍ଥିତିରେ ଥିଲା। ମୁଁ କ'ଣ ଭାବୁଥିଲି, କ'ଣ କରିବି, ଚାକିରି ଖଣ୍ଡେ ମିଳିଯିବ କେଉଁ ଟାଇପ୍ର। ଆମ ପାଖରେ ଏଥର ଅର୍ଥର ବି ଇଏ ନଥିଲା, ବୁଝିଲେ। ହଁ, 5ଟା ଭଉଣୀର ବାହାଘର ବି କରିବାର ଥିଲା, ବହୁତ ବାଡ଼ନ ଥିଲା। କିନ୍ତୁ ହଁ, ତାପରେ ସବୁ ସମାଧାନ ହେଇଗଲା। ଏବେ କୌଣସି ଅସୁବିଧା ନାହିଁ ଆଜ୍ଞା, ବହୁତ ବଢ଼ିଆ ଆମେ ଅଛୁ। ହଁ, ଫାଷ୍ଟ ମୁଁ ପାରଳାଖେମୁଣ୍ଡିରେ ଘର ଦ୍ୱାର ବି କଲି, ତିଆରି କଲି ଠାକୁରଙ୍କ କୃପାରୁ। ହଁ, ମାଆଙ୍କୁ ଧରିକି ଆସିଲି, ମାଆଙ୍କ କେମିତି କ'ଣ କରିବା ବୋଲିକି ଭୟ କରୁଥିଲି, ଧରିକି ଆସିଲି, ବୁଝିଲେ। ବାକି
ଯାହା ବି ଗୋଟେ କଥା ଆମେ ଦେଖିଲେ, ମୁଁ ଯାକୁ ହୁଅଇ ସଦୟ ତାର ନଥାଏ ଦୁଃଖ ଭୟ। କିନ୍ତୁ ମହାପ୍ରଭୁ ଟିକେ ପରୀକ୍ଷା କରନ୍ତି ନାଇଁ କି? ମଣିପୁରରେ ଆପଣଙ୍କର ସବୁଠୁ ଅଧିକ ଦିନ ରହଣି କୋଉଠି ହେଇଛି?
ମୋର ଆଜ୍ଞା ସବୁଠୁ ମୁଁ ଦିଲ୍ଲୀରେ ରହିଥିଲି, ସ୍ପେଶାଲ ଡ୍ୟୁଟି ଗ୍ରୁପରେ ଥିଲି, SDGରେ, ଯେତେବେଳେ ପ୍ରଧାନମନ୍ତ୍ରୀ ନିବାସରେ ମୁଁ ଥିଲି। ହଁ, ଠାକୁରଙ୍କ ମଧ୍ୟ ସେଇଟା ବି ଗୋଟେ ଇଏ କା, ବୁଝିଲେ କି, ପୁରା, ହଁ, ପୁରା CRPFର ପୁରା ମାନେ ଯେଉଁ ଯେତିକି ହଁ, ଯେତିକି ଅଛନ୍ତି, ସେ ସବୁରୁ ମୋର ସିଲେକ୍ସନ୍ ହେବାଟା ସେଇଟା ଗୋଟେ ପ୍ରଧାନମନ୍ତ୍ରୀ ଆବାସରେ, ହଁ, ସେଇଟା ଗୋଟେ ବହୁତ ବଡ଼ ଇଏ କା, ହଁ, ଆଚିଭମେଣ୍ଟ କା ମୋ ପାଇଁ।
କେତେ ବର୍ଷ ରହିଲେ?
ମୁଁ ରହିଲି 7 ବର୍ଷ 4 ମାସ ରହିଲି ଆଜ୍ଞା ଦିଲ୍ଲୀରେ ମୁଁ।
ଦିଲ୍ଲୀରେ? ଆଚ୍ଛା,
ହଁ, ପ୍ରଧାନମନ୍ତ୍ରୀ ସୋନିଆ ମ୍ୟାଡ଼ାମଙ୍କର କୋଠିରେ ରହିଲି ମୁଁ, ରାହୁଲ ଗାନ୍ଧୀ, ହଁ, ପ୍ରିୟଙ୍କା।
ଡ୍ୟୁଟିରେ ରହିଲେ ଦିଲ୍ଲୀରେ, ଯୋଉଟାକି 7 ବର୍ଷ 4 ମାସ।
4 ମାସ।
ତାପରେ ସେଠୁ ଟ୍ରାନ୍ସଫର ହେଲେ ମଣିପୁର।
ହଁ, ସେଇଠୁ ମୁଁ ଛତିଶଗଡ଼ ପଳେଇଲି ଆଜ୍ଞା। ହଁ, ଛତିଶଗଡ଼ରେ ସେତେବେଳକୁ ବି କ୍ରିଟିକାଲ ଥିଲା, କିନ୍ତୁ ଠାକୁରଙ୍କ କୃପା ଅଛି ଯାହା।
ସେଠି ଛତିଶଗଡ଼ରେ କ୍ରିଟିକାଲ ଥିଲା।
ହଁ, କ୍ରିଟିକାଲ ଥିଲା।
ଏମିତି କ୍ରିଟିକାଲ ଆସିଛି ଯୋଉଠି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ସେଠି।
ହଁ, ସେଠି ଠାକୁରଙ୍କର ମାନେ ସେଠି ଆପଣ ଦେଖିଥିବେ ଯେଉଁ କ୍ୟାଜୁଆଲିଟି, ଯେଉଁ ଇନସିଡେଣ୍ଟ ହେଉଛି, ଉଗ୍ରବାଦୀ ଯେଉଁ ସମସ୍ୟା, ଜଙ୍ଗଲ, ପାହାଡ଼, ପର୍ବତ, ହଁ, ବୁଝିଲେ କି ନାହିଁ? ଆଉ ସେଇଠି ତ ବହୁତ ଠାକୁରଙ୍କ କିନ୍ତୁ କୃପା ରହିଲେ କିଛି ହେବନି ଆଜ୍ଞା।
ଏମିତି କେବେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ଯୋଉଠିକି ମହାପ୍ରଭୁ ହିଁ ସାହା, ଆଉ ଏଠି କେହି ନାହିଁ ବୋଲି କେବେ ସେଠି ଭାବିଛନ୍ତି?
ଆଜ୍ଞା,
କ'ଣ କେମିତି ହେଇଛି କହିଲେ?
ମୁଁ ଦିନେ ଜଙ୍ଗଲରେ ଥିଲି, 7 ଦିନ ଅଫ୍ସରେ ଡ୍ୟୁଟି ଯାଇଥିଲି ଆଜ୍ଞା। ବିରାଟ ବଡ଼ ସାପଟା ପୁରା ଏଡ଼େ ବଡ଼, 2 ହାତ କମ୍ ସେ କମ୍ ହବ। ହଁ, ସେ ମୋ ସାଇଡ଼୍ ବାଟେ ପଳେଇଲା ସିନା, ମୋର କିଛି ହେଲାନି। ଠାକୁରଙ୍କର କୃପା ଅଛି, ଭଗବାନଙ୍କର। ହଁ, ଏଡ଼େ ବଡ଼ ସାପଟା ପଳେଇଲା ମୋ ସାମ୍ନାରେ, ମୋ ସାଇଡ଼୍ ବାଟେ ପଳେଇଲା, ମୋତେ କିଛି ହେଲାନି। ଜଙ୍ଗଲ ରାସ୍ତା 7 ଦିନ ମୁଁ ଜଙ୍ଗଲରେ ରହିଲି।
ରାତି ହେଇଥାଏ ନା ଦିନ?
ରାତି।
ରାତି।
ରାତିରେ।
ଆଚ୍ଛା,
ହଁ, ଏଇଟା କ'ଣ କମ୍ ମାମୁଲି କଥା କି ଆଜ୍ଞା?
ଭୟ ଲାଗିନି?
ଭୟ ଦେଖିଲା, ଭୟ ଲାଗିଲା, କିନ୍ତୁ ଉପର ଜଗନ୍ନାଥଙ୍କ କୃପା ଅଛି, ତାଙ୍କ କୃପା, ବୁଝିଲେ କି, ତାଙ୍କ କୃପା ଥିଲେ କାହାର କିଛି ଅନର୍ଥ ହବନି।
ବାସ୍ତବରେ ସତ କଥା, ଜଙ୍ଗଲ ପୁଣି ରାତି ପୁଣି ଡ୍ୟୁଟି ଉପରେ ପୁଣି ସାପ, ଆଉ ଜନ୍ତୁ ଜୁନ୍ତା, ସେମାନଙ୍କୁ ବା କ'ଣ, ସେମାନଙ୍କୁ ତ ଆମେ ରାସ୍ତା ଛାଡ଼ିବା ଦରକାର। ଆଉ ଅଜାଣତରେ ଧରି ନିଅନ୍ତୁ, କି ସାପ ଥିଲା ସେ, ସେମିତି ଜାଣିହେଲା ନା ଜାଣିହେଲା?
ନା, ସେଇଟା କଳାଟା ଥିଲା, ସାୟଦ ଗୋଟେ ନାଗ ସାପ ଭଳିଆ ଲାଗୁଥିଲା।
କଳା ନାଗ ଥିଲା କିଛି ବି ଥିଲା। ତାପରେ ରାତି କଳାକୁ ସାପ କଳା, ଭାଗ୍ୟ ଭଲ ପାଖରେ ଯାଉଛି ମାନେ ଗୋଡ଼ ପଡ଼ିନି, ନାଇଁ କି?
ହଁ, ସେଇଟା ବାକି
ମହାପ୍ରଭୁଙ୍କର ଅପାର କରୁଣା ଆପଣ ଉପଲବ୍ଧି କରିଛନ୍ତି। ଆଉ ଯାହା ହଉ, ଆମର ଯେମିତି କଥା ଚାହେ, ଜୟ ଯବାନ ଜୟ କିଷାନ। ଆଉ ଯବାନ ମାନେ କେତେ କଷ୍ଟ ସହୁଛନ୍ତି ସେ କଥା ଆପଣମାନେ ଚିନ୍ତା କରିପାରୁଥିବେ। ଆମେ ତ ଘରେ ଆରାମରେ ଶୋଉଛେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁବେଳେ ଭଗବାନ କାଳିଆ ଉପରେ ଭରସା ରଖ, ସିଏ ତମର ବେଡ଼ା ନିଜେ ନିଜେ ପାର କରିଦେବା। ଯାହାକୁ ରଖ ସୈୟା ମାର ସକେ ନା କୋଇ, ବୁଝିଲ? ଭଗବାନ ଯାହା ଉପରବାଲାର ଯାହାର ହାତ ଅଛି, ତାର କିଛି ଅନର୍ଥ ହବନି କୌଣସି ବି। ଭଗବାନଙ୍କ ଉପରେ, କାଳିଆ ଠାକୁର ଉପରେ ଭରସା ରଖ। ହଁ, ଭଗବାନଙ୍କ ଉପରେ ସବୁବେଳେ ନିଅନି, ସେଇ ବେଡ଼ା ପାର କରିଦେବେ।
ଭଲ କଥାଟିଏ, ଯାକେ ରଖେ ସାଇଆଁ ମାର ସକେ ନା କୋଇ। ତେବେ ଏବେ ଛୁଟିରେ ଆସିଛନ୍ତି ଘରକୁ ନାଇଁ?
ଛୁଟିରେ ଆସିଛି।
କେତେ ଦିନ ପାଇଁ ଆସିଛନ୍ତି?
ମୁଁ 20 ଦିନରେ ଛୁଟିରେ ଆସିଛି।
20 ଦିନ ପାଇଁ ଛୁଟିରେ ଆସିଛନ୍ତି। 15 ଦିନ ତଳେ ଆଗ ମହାପ୍ରଭୁଙ୍କୁ ଦର୍ଶନ କଲେ।
କରିଥିଲି, ହଁ।
ଯେମିତି ଆସିଲେ ମଣିପୁରରୁ ସାଙ୍ଗେ ସାଙ୍ଗେ ଆଗ ଦର୍ଶନ, ତାପରେ ଘରକୁ ଗଲେ, ଆଜି ମାଆଙ୍କୁ ନେଇକି ଆସିଲେ।
ହଁ।
ଏବେ କ'ଣ ଛୁଟି ସରି ଆସିଲାଣି?
ଛୁଟି ସରିଯିବ, 9 ତାରିଖରେ ମୁଁ ଫେରିବି। 9 ତାରିଖରେ ମୋର ଛୁଟି ଶେଷ ହେଇଯିବ, ମୁଁ ପଳେଇ ଆସିବି ଯେବେ ଯେବେ।
ଗହ୍ମା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣିମା 9 ତାରିଖରେ, ଆପଣ ସେଇଦିନ ଫେରିବେ?
ସେଇଦିନ ମୁଁ ଯିବାକୁ ପଡ଼ିବ, ବୁଝିଲ? ହୁଁ।
ଆପଣ 5 ଭଉଣୀ କହୁଥିଲେ, ଆଉ ରାକ୍ଷୀ ବନ୍ଧା ସେସବୁ ପର୍ବ କେମିତି?
ନାଇଁ, ରାକ୍ଷୀ ବାନ୍ଧିକି ମୁଁ ଯିବି, ବୁଝିଲେ। 5 ଭଉଣୀ ତ ଆସିପାରିବେନି, ସେ ଦୂର ଦୂର ରହୁଛନ୍ତି, କିନ୍ତୁ ଜଣେ ଦୁଇ ଜଣ ପାଖରେ ଅଛନ୍ତି, ସେ ବାନ୍ଧିବେ, ରାକ୍ଷୀ ବାନ୍ଧିବେ। ମୋର ରାତିରେ ଟ୍ରେନ୍ ଅଛି, ଦିନରେ ତ କାର୍ଯ୍ୟକ୍ରମ ସରିଯିବ ରକ୍ଷାବନ୍ଧନ, ମୁଁ ସନ୍ଧ୍ୟାରେ ମୁଁ ଫେରିଯିବି, ବୁଝିଲେ କି? ହଁ।
ଆମର ସେଠି ମଣିପୁରରେ ରହୁଛନ୍ତି ଆପଣ, ଯେଉଁ ବାଟାଲିୟନ ରହୁଛନ୍ତି, ଓଡ଼ିଆ କେତେ ଅଛନ୍ତି?
ଓଡ଼ିଆ ବହୁତ ଅଛନ୍ତି ଆଜ୍ଞା ସେଇଠି। ଓଡ଼ିଆ ବଟାଲିୟନଟା, 8 ବଟାଲିୟନଟା ଏଇଠି ମୁନିଗୁଡ଼ାରେ ଥିଲା, କିନ୍ତୁ ଯେଉଁଠି ଡିମାଣ୍ଡ ହେବ ଫୋର୍ସରେ ଯିବାକୁ ପଡ଼ିବ, ବୁଝିଲ? ହଁ।
ଯାହା ହଉ, ସେଠି ଆପଣ ମୋବାଇଲ ଦେଖିବାକୁ ତ ସୁବିଧା ମିଳୁଥିବ, ରହିଥିବ।
ଡ୍ୟୁଟି ଅନ୍ ଡ୍ୟୁଟିରେ ତ ମୋବାଇଲ ଆମେ ଦେଖିବା ପାଇଁ ଇଏ ନାହିଁ। ବାକି ଯେତେବେଳେ ଡ୍ୟୁଟି ଅଫ୍ ପିରିୟଡ଼ରେ ଆମେ ମୋବାଇଲ ଫୋବାଇଲ ଦେଖୁଛୁ, ୟୁଜ୍ କରୁଛୁ।
ଅଫ୍ ଡ୍ୟୁଟିରେ ଦେଖନ୍ତି ନା? ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖୁଛି ପ୍ରାୟ, ମା ଦେଖୁଛନ୍ତି, ମୁଁ ଦେଖୁଛନ୍ତି ବସିକି।
ମା ତ ଘରେ ଦେଖୁଛନ୍ତି। ମା ଆଇଲେ କହିଲେ ଯେମିତି କି ମୁଁ ସନ୍ଧ୍ୟାବେଳେ ଦେଖୁଛି, ପିଲାମାନେ ପଢ଼ାପଢ଼ି କରିବାକୁ ଯାଉଛନ୍ତି, ମୁଁ ଦେଖୁଛି। ଆପଣ ବି ଯେତେବେଳେ ଅଫ୍ ଡ୍ୟୁଟି ଅଫ୍ ହେଉଛି ସେତେବେଳେ ମୋବାଇଲ?
ମୁଁ ମୋବାଇଲରେ ମୁଁ ଜଗନ୍ନାଥ ଲାଇଭ୍ ଦେଖେ। ଆଜିକାଲି ୟୁଟ୍ୟୁବ୍ ମାଧ୍ୟମରେ ତ ସବୁ ଜାଗା ଦେଖ, ଯୋଉଠି ଥିଲେ ବି ଆପଣ ଦେଖିପାରିବେ। ହଁ, କିଛି ଅସୁବିଧା ନାହିଁ। ଆପଣ କୌଣସି ଥିଲେ ବି ନେଟୱାର୍କ, କିନ୍ତୁ ନେଟୱାର୍କ ରହିବା ଦରକାର। ହଁ, ନେଟୱାର୍କର ପ୍ରୋବ୍ଲେମ୍ ନ ରହିଲେ। ହଁ।
ମଣିପୁର ଯେଉଁ ମଝିରେ ଯେଉଁ ଦଙ୍ଗା ଚାଲିଥିଲା, ସେତେବେଳେ ଆପଣ ଥିଲେ ସେଇଠି?
ଆଜ୍ଞା।
ମଣିପୁରରେ ଯେଉଁ ବର୍ତ୍ତମାନ ଆଉ କିଛି ଏଇ ଗଲା ବର୍ଷ ବହୁତ ପ୍ରକାର, ପୂର୍ବ ବର୍ଷରେ ଗୋଟେ ମଣିପୁର ବିରାଟ ବଡ଼ ଦଙ୍ଗା ହେଇନଥିଲା କି?
ସେଇଠି ଚାଲିଛି, କ୍ରିଟିକାଲ ସେଇଠି ଅଛି, ଦୁଇଟା ସମୁଦାୟର ଲୋକ ଅଛନ୍ତି ସେଇଠି।
ଆପଣ ବି ଏବେ ବି ସେଇଠି ଅଛନ୍ତି?
ହଁ, ଅଛନ୍ତି ଦୁଇଟା।
ଆପଣଙ୍କ ପ୍ରତି କିଛି ସେମିତି?
ନାଇଁ, ସେମିତି କିଛି ନାହିଁ। ଡ୍ୟୁଟିରେ ସତର୍କ ରହିବାକୁ ପଡ଼ୁଛି, ଡ୍ୟୁଟିରେ ପୁରା ଆଲାର୍ଟନେସ୍ ରହିବାକୁ ପଡ଼ୁଛି। ଆଲାର୍ଟ ନଥିଲେ ହେବ କି? ହଁ, ସବୁ ଯୋଉଠି ଜାଗାରେ ଆଲାର୍ଟ ଅଛି, ଆଲାର୍ଟରେ ଡ୍ୟୁଟି କରିବାକୁ ପଡ଼ୁଛି, ସତର୍କ ରହିବାକୁ ପଡ଼ୁଛି। ଡ୍ୟୁଟି ଯେତେବେଳେ ବାହାରୁଛୁ ସତର୍କ ରହିବାକୁ ପଡ଼ୁଛି, ଗଲାବେଳେ ସତର୍କ ରହିବାକୁ ପଡ଼ୁଛି। ବାକି କ୍ୟାମ୍ପରେ ଯେତେବେଳେ ରେଷ୍ଟ ଟାଇମ୍ରେ ଆମେ ସେତେବେଳେ, ବୁଝିଲେ କି, ସେତେବେଳେ ଟିକେ ଇଏରେ ରହୁଛୁ। ଆଉ
ଆପଣ ଜଣେ ଯବାନ ଆଉ ଆମ ଦେଶ ସେବା ପାଇଁ ଆପଣ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ପରିଶେଷରେ କ'ଣ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ସବୁବେଳେ ମନରେ, ସ୍ୱଚ୍ଛ ମନରେ ଡାକ, ସେ ଅଟୋମେଟିକ୍ ସେ ତୁମର ଯେଉଁ ପ୍ରୋବ୍ଲେମ୍ ଅଛି କିଛି କହିବା ବି ଦରକାର ନାହିଁ, ସେ ଅଟୋମେଟିକ୍ ସଲ୍ଭ ହେଇ ହେଇ ଚାଲିବ, ବୁଝିଲେ। କୌଣସି ଠାକୁରଙ୍କୁ, ବୁଝିଲେ, ସଲ୍ଭ କରିବା ସେ ଅଟୋମେଟିକ୍ ସେ ନିଜର ଅନ୍ତର୍ୟାମୀ, ସେ ମନ କଥା ଜାଣି ଦିଅନ୍ତି, ବୁଝିଲେ। ସେ ଅନୁସାରେ ସେ ନିଜେ ଭକ୍ତର ଭାବଟାକୁ ପୂର୍ଣ୍ଣ କରିଦିଅନ୍ତି, ବୁଝିଲେ।
ବହୁତ ସୁନ୍ଦର ସନ୍ଦେଶ ଆପଣମାନଙ୍କ ପାଇଁ ଜଣେ ଯବାନଙ୍କ ଠାରୁ। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଶ୍ରବଣ କରୁଥିଲେ ବା ଶୁଣୁଥିଲେ ଜଣେ ଯବାନଙ୍କ ମୁଖରୁ। ଆଉ ଜଣେ ମଉସା ବୋଧେ କହିବାକୁ ଆଗ୍ରହ ଅଛନ୍ତି, ଆସନ୍ତୁ ଦେଖି ଆମେ ସ୍ୱାଗତ କରିବା। ଆଉ ଜଣେ ମଉସା କ'ଣ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଆସନ୍ତୁ ସ୍ୱାଗତ କରିବା, କାରଣ ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଲେ ତାଙ୍କଠୁ ଅନେକ କିଛି ଶିକ୍ଷା କରିବାର ଅଛି କି। ଆପଣ ବୁଲି ଯାଆନ୍ତୁ। ନାଁ କହିଲେ?
ମୁଁ ଶ୍ରୀ ଦେବରାଜ ସାହୁ।
ଆପଣଙ୍କ ଘର କୋଉଠି?
ଘର ଆଠଗଡ଼ ରାଧା ଦର୍ଶନପୁର।
ଆପଣଙ୍କ ଘର ହେଉଛି ଆଠଗଡ଼। ଆଚ୍ଛା, ରହୁଛନ୍ତି କୋଉଠି?
ଆଠ
ଆଠଗଡ଼ରେ। ଆଚ୍ଛା, ହଉ। କ'ଣ ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ଏ ଯେଉଁ କାର୍ଯ୍ୟକ୍ରମଟି ଆପଣଙ୍କ ଭକ୍ତଙ୍କ ଅନୁଭବ, ମୋର ଅନୁଭୂତି ଆଜ୍ଞା, ମୋର ଭଲ ଅନୁଭୂତି ଅଛି, ଭଲ ଅନୁଭୂତି ଅଛି।
ଅନୁଭୂତି।
ଜଗନ୍ନାଥଙ୍କ ଧାମକୁ ଆସିଲେ ଖୁସି ଲାଗେ, ଭାବ ପ୍ରବଣ ହେଇଯାଏ। ମୁଁ କିଛି ଗଲା ବର୍ଷ ଆସିଥିଲି, ମୁଁ ଚାଲି ପାରୁନଥିଲି। ପ୍ରଥମ ଦିନ ଆସିଲି, ମନ୍ଦିର ଦର୍ଶନ କଲି। ତା ପରଦିନ ଯେଉଁ ଆସିଲି, ମୁଁ ଆଉ ଚାଲିପାରିଲିନି, ମୋତେ ଭାରି କଷ୍ଟ ହେଲା। ମନ୍ଦିର ଭିତରକୁ ଯାଇପାରିଲିନି। ସେଇଠି ବଡ଼ ଦାଣ୍ଡରେ ଠିଆ ହେଇକି ନୀଳଚକ୍ରଙ୍କୁ, ନୀଳଚକ୍ର ଭୋଗ, ନୀଳଚକ୍ରଙ୍କୁ ଚାହିଁକି, ବଡ଼ ଦାଣ୍ଡରେ ନୀଳଚକ୍ରଙ୍କୁ ଚାହିଁକି କାନ୍ଦି କାନ୍ଦି କହିଲି, ପ୍ରଭୁ, ଆଉ ମୁଁ ଯେତେବେଳେ ଆସିବାକୁ ଇଚ୍ଛା କରୁଛି ଆସିଛି, ତମେ ଆଣିଛ, ତମ କୃପା ନହେଲେ ଆସି ହେବନି, ଡୋରି ନ ଲାଗିଲେ ଆସି ହେବନି। ଆଉ ମୁଁ ଆସିବି ଏ ବିଶ୍ୱାସ ମୋର ଆଉ ଭରସା ଆଉ ନାହିଁ। ମୁଁ ଏମିତି ଚାଲିପାରୁନଥିଲି।
ଆପଣଙ୍କର ହେଲେ ବୟସ କେତେ ହେଲା?
ମୋତେ 72 ଚାଲୁଛି।
72 ଚାଲୁଛି? ବେଶୀ ହେଇନି ମ। କାହିଁକି ସ୍ୱାସ୍ଥ୍ୟ ପ୍ରତି ଆପଣ ଚିନ୍ତା କରିକି ଭାଙ୍ଗି ପଡୁଛନ୍ତି? କ'ଣ ସ୍ୱାସ୍ଥ୍ୟ କ'ଣ?
ଆଣ୍ଠୁ ଗଣ୍ଠି ସମସ୍ୟା ଆଜ୍ଞା।
ସିଏ ତ ଡମରୁଆ ହବ ସମସ୍ତଙ୍କୁ, ସେ ତ ହଉଛି। ଏବେ ତ ଟୋକା ମାନଙ୍କର ଆଣ୍ଠୁ ଗଣ୍ଠି ଧରିଲାଣି। ଯେ ଗୋଟେ କଥା, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆଠଗଡ଼ କଲେଜରେ, ଗୋପବନ୍ଧୁ ସାଇନ୍ସ କଲେଜରେ ଚାକିରି କରିଥିଲି, ରିଟାୟାର୍ଡ଼ ହେଇଯାଇଛି।
ଆଠଗଡ଼ କଲେଜରେ ଚାକିରି କରିଥିଲେ, ଆପଣ ଅବସର ନେଇସାରିଲେଣି। ଅବସର ତ ନେଇଛନ୍ତି, ତେବେ ସମୟ ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ଯାଉଥିବ।
ହଁ।
ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ପ୍ରତିବର୍ଷ 2-3 ଥର, ମିନିମମ୍ 2-3 ଥର ଆସେ।
ପ୍ରତିବର୍ଷ 2-3 ଥର। ଏବେ ଯେଉଁ ଆଜି ଆସିଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ?
ମନେ ନାହିଁ ସଠିକ ଯଦିଓ। ହଁ।
ରଥ ପୂର୍ବରୁ ନା ରଥ ପରେ?
ପୂର୍ବରୁ।
ରଥ ପୂର୍ବରୁ ଆସିଥିଲେ। ଆଚ୍ଛା, ରଥ ପୂର୍ବରୁ ଯଦି ଆସିଥିଲେ।
ମୋ ସ୍ତ୍ରୀ ମୋତେ କୁହେ ସବୁବେଳେ, ଟିକେ ରଥଯାତ୍ରାକୁ ଯାଆନ୍ତେ। ମୁଁ କହିଲି ରଥଯାତ୍ରା ସମୟରେ ଆମେ ଯାଇପାରିବାନି କି ରହିପାରିବାନି, ରହିଲେ ସିନା ଦେଖିବା। ଏ ସମୟରେ ଆମକୁ ରହିବା ସୁବିଧା ନାହିଁ, ଯେଉଁଠି ରହିବା ଲଜିଂ ପଇସା ବହୁତ।
ତେଣୁ ଆମେ ଇଚ୍ଛା କଲୁ, କିନ୍ତୁ ଆମ ପଡ଼ୋଶୀ ଗାଁର ଜଣେ ଆମକୁ ସହାୟତା ସାହାଯ୍ୟ କଲେ। ତାଙ୍କ ପାଖରେ ଆସିକି ଆମେ ରହିଲୁ। ସେ ମସିହା ମନେ ପଡ଼ୁନି। ସେ ଆମେ 4-5 ଦିନ ରହିଲୁ। ରଥ ବାହୁଡ଼ା ଯାତ୍ରା ପୂର୍ବରୁ ଆସିଲୁ। ଆମର ଇଚ୍ଛା ଥିଲା ଆମେ ନୀଳାଦ୍ରି ବିଜେ ପରେ ଯିବୁ। ଯେଉଁଦିନ ସୁନାବେଶ ହେଇଥିଲା, ସେଇଦିନ ଜଗନ୍ନାଥଙ୍କ ସିଂହାସନ ସାମ୍ନାରୁ ମୋର ପକେଟ୍ ମାରୁ ହେଇଗଲା। ତେଣୁ ପଇସା ତ ଆଉ ନାହିଁ। ତେଣୁ ଆମେ କହିଲୁ ଆଉ ପଇସା ନାହିଁ, ଯାହା ବି ଅଛି ଆମେ କୌଣସି ମତେ ଘରେ ପହଞ୍ଚିଯିବା, ଆଉ କାହାକୁ ଧାର ମାଗିବାନି, ଅସୁବିଧା ହେବନି, ସହଯୋଗ କରିବେ, କିନ୍ତୁ କାହାକୁ ନ ମାଗିକି ଆମେ ସେଇଦିନ ଆମେ ପଳେଇଲୁ, ଆଉ ରହିଲୁନି। ମୋ ଇଚ୍ଛା ଥିଲା ନୀଳାଦ୍ରି ବିଜେ ପରେ ଯାଇଥାନ୍ତୁ। ଆଉ ଏବେ ମୋତେ ଜଗନ୍ନାଥଙ୍କ ପ୍ରତି ମୋର କୌଣସି ତିକ୍ତ ଅନୁଭବ ନାହିଁ, ଭଲ ଅନୁଭବ, ଖୁସି।
ଆଗରୁ କେବେ ଥିଲା ତିକ୍ତ ଅନୁଭବ?
ନାହିଁ।
କେବେ ନଥିଲା ତ ଆଉ ଆସିବ କାହିଁକି? ଯଦି ତିକ୍ତ ଅନୁଭବ କିଛି ନଥିଲା, ଆଉ ଏବେ କାହିଁକି ଆସିବ? ନା ନାଇଁ? ଆଚ୍ଛା, ଆପଣ ଚାକିରି କାଳ ଭିତରେ କିଛି ତାଙ୍କୁ ଅନୁଭବ କରିଛନ୍ତି? କିଛି କହିଲେ?
ନା, ସେମିତି ସେତେବେଳେ ଚାକିରି କାଳ ଭିତରେ ମୁଁ ବେଶୀ ଆସିନି, ଆସିଛି କିନ୍ତୁ ଏମିତି ନୁହଁ। ରିଟାୟାର୍ଡ଼ ପରେ ମୁଁ ଆସିଛି ବାରମ୍ବାର, ଯେତେବେଳେ ଇଚ୍ଛା ହେଇଛି ସେତେବେଳେ।
ରିଟାୟାର୍ଡ ପରେ ଆପଣଙ୍କର ଆସିବାଟା ବେଶୀ ଲାଗିଛି, ଚାକିରି କାଳ ଭିତରେ ଏତେ ହଉନି?
ନାହିଁ, ନାହିଁ।
ଆଚ୍ଛା, ତେବେ ଆପଣ ଚାକିରି କାଳ ପରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, କ'ଣ ପାଇଁ ଏମିତି ହଠାତ୍ ମନ ହେଲା ଯେ ନାଇଁ, ମୁଁ ତ ଚାକିରିରୁ ଅବସର ନେଲି, ଆଉ ଏବେ ମହାପ୍ରଭୁଙ୍କ ପାଖକୁ ମୁଁ ଟିକେ ପ୍ରତି 2-4 ମାସରେ ଥରେ ଲେଖା ଯିବି, କ'ଣ ପାଇଁ ଏମିତି ମନ ହେଲା?
ମୋର ଗୋଟେ ଇଚ୍ଛା ହୁଏ, ମୁଁ ମନେ ମନେ ଭାବେ, ଠାକୁରଙ୍କୁ ବି କହେ, ଆଉ ଅନ୍ୟ ମୋର ଜଣାଶୁଣା କେତେ ଜଣଙ୍କୁ ବି କହେ। ମୋର ତ ପୁରୀରେ ଏମିତି କେହି ଜଣାଶୁଣା ନାହାନ୍ତି ମୋତେ ସାହାଯ୍ୟ କରିବାକୁ। ମୋର ଇଚ୍ଛା ଯେ ପୁରୀ ଧାମରେ ବାକି ସମୟତକ ମୁଁ ପୁରୀ ଧାମରେ ରୁହନ୍ତି, ମୋତେ ସେଭଳିଆ ରହିବା ବ୍ୟବସ୍ଥା ଟିକେ କିଏ ଯଦି କରିପାରନ୍ତେ ମୁଁ ରହିଯାଆନ୍ତି ବାକି ସମୟତକ। ସେଇ ସୁଯୋଗ ମୋତେ ନାହିଁ କି ମୁଁ ବି ଆଉ ଆଶା ରଖୁନି। ଏ ଆଉ
ତେବେ ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏହା କହିବି ଯେ ସମସ୍ତେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥ ଧାମକୁ ଭଲ ପାଆନ୍ତୁ ଆଉ ବାରମ୍ବାର ଆସନ୍ତୁ, ଆଉ ନିଜର ଜଗନ୍ନାଥଙ୍କୁ ଆଉ ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ସମ୍ମାନ କରନ୍ତୁ।
ଜଗନ୍ନାଥଙ୍କ ସଂସ୍କୃତିକୁ ସମ୍ମାନ କରନ୍ତୁ, ଭଲ କଥାଟିଏ ନାଇଁ କି? ଆଚ୍ଛା, ଆଉ ଗୋଟେ କଥା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
କେତେବେଳେ କେତେବେଳେ ଦେଖନ୍ତି?
ମୁଁ ପ୍ରାୟ ଦେଖେ। ଆଉ ଏ ଆପଣଙ୍କର ଯେଉଁ
ପ୍ରାୟ ଦେଖନ୍ତି ନା? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ବାସ୍ତବରେ ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଲା ପରେ ବା ଅବସର ନେଲା ପରେ ଆମର ସଦାବେଳେ ସେଇ ମହାପ୍ରଭୁଙ୍କ କଥା ବେଶୀ ମନେ ପଡ଼େ, କାରଣ କର୍ମକ୍ଷେତ୍ର ଭିତରେ ସମୟ ଯାଏ, ଆଉ ସେଇ ସମୟ ଭିତରେ ଆମେ ମହାପ୍ରଭୁଙ୍କୁ ଯେତିକି ଡାକିଥାଏ, କିନ୍ତୁ ମହାପ୍ରଭୁ ଯେତେବେଳେ ଆମକୁ ଭୌତିକ କର୍ମରୁ ଅବସର ଦେଇଦିଅନ୍ତି, ଆମେ ଭୌତିକ କର୍ମରୁ ଅବସର ନେଇଯାଏ, ସେତେବେଳେ ଏହା ହିଁ କହିଥାନ୍ତି ଯେ ଏଥର ତୁ ପରମାର୍ଥିକ ଚିନ୍ତାଧାରା କର, କାରଣ ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ନିଶ୍ଚୟ ଦେଖିବୁ ଦିନେ ସମନପୁରୀ। ମାନେ ଦିନେ ନା ଦିନେ ଆମେ ସମନପୁରୀ ତ ଦେଖିବା। ତେଣୁ ଯାହାକୁ ବାଲ୍ୟକାଳରୁ ଯଦି ଧର୍ମଧନ ସଞ୍ଚୟ କରି ବି ନ ପାରିଛେ, କରିବା ତ ନିଶ୍ଚିତ ଆବଶ୍ୟକ ବାଲ୍ୟକାଳରୁ, କିନ୍ତୁ ଯଦି କୌଣସି କାରଣବଶତଃ ଆମେ ତାଙ୍କ ନାମରୁ ବିସ୍ମରଣ ହେଇଯାଇଛେ, ତେବେ ସମୟ ବୃଦ୍ଧ ଅବଶ୍ୟ ଆମକୁ ଦେଇକି ବୃଦ୍ଧ ବୟସରେ ମହାପ୍ରଭୁ ଚେତେଇ ଦିଅନ୍ତି ଯେ ଏବେ ବି ତୁ ମୋ କଥା ମନେ ପକା, ମୁଁ ଚାହିଁକି ରହିଛି। କାରଣ 15 ବରଷ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ଏରୂପେ ଗଲା ତୋର ଯୁବା ବୟସ ବହି, ଦିନେ ନ ଭଜି ରାମକୃଷ୍ଣ ଶ୍ରୀହରି। ଆଉ ନୁହଁ, ଆମେ ସବୁ କ'ଣ କରୁଥିଲେ? ତାପରେ ଯେତେବେଳେ ବୃଦ୍ଧ ବୟସ ଆସିଗଲା, ଆମେ ଚିନ୍ତା କଲେ ଯେ ଏଥର କ'ଣ କରିବି, ଯାହାକୁ କହୁଥିଲି ଇଏ ମୋର, ମୋ ଘର, ମୋ ଦ୍ୱାର, ମୋ ସଂସାର, ଇଏ ମୋର ମୋର, ସବୁକୁ ପର କରିକି ଯିବାକୁ ପଡ଼ିବ, ସବୁକୁ ପର କରିବାକୁ ପଡ଼ିବ, କେହି ସାଙ୍ଗରେ ଯିବେନି। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରେ। କିଏ ସାଙ୍ଗରେ ଯିବ? କେହି ଯିବେନି। ଆସିବାର ବେଳେ ଏକାରେ କୁମର, ଗଲାବେଳେ ଯିବୁ ଏକା, ମଲେ ତୋ ସଙ୍ଗରେ କେହି ନ ଯିବେରେ, ଧର୍ମ ଥିଲେ ହେବ ସଖା। ଯଦି କିଛି ଜୀବନରେ ଧର୍ମ କର୍ମ କରିଥିବା, ଧର୍ମ କାର୍ଯ୍ୟ କରିଥିବା, ସେଇ ଆମର ସାହା ହେବ, ସେଇ ଆମର ସଖା ହେବ, ତା ବ୍ୟତୀତ ଆଉ କିଛି ହିଁ ନାହିଁ। ତେଣୁ ଏକମାତ୍ର ଯିଏକି ଜୀବ ହେଉଛି ବ୍ରହ୍ମୈବ, ସେମିତି କୁହାଯାଏ ଜୀବ ବ୍ରହ୍ମୈବ ନା ପର, ଜୀବ ବ୍ରହ୍ମର। ଆଉ ବ୍ରହ୍ମ ସତ୍ତାକୁ ଉପଲବ୍ଧି କରିବାକୁ ହେଲେ ନିଶ୍ଚିତ ଭାବରେ ସେ କ'ଣ କରିବ ନା ତାଙ୍କ ନାମକୁ ଟିକେ ସ୍ମରଣ କରିବ।
ସେଥିପାଇଁ କଳି ଯୁଗରେ କଲିଯୁଗ ଯୋଗ ନା ଯଜ୍ଞ ନା ଗାନା, ଏକ ଆଧାର ରାମ ଗୁଣ ଗାନା। ସେଥିପାଇଁ ଗୋଟିଏ କଥା ଆସିଛି, ହେଉଛି ଆମ ପାଇଁ ମହାପ୍ରଭୁଙ୍କ ନାମ ଗୁଣ ଗାଇବା ହେଉଛି ଆମର ଆଧାର। ତେଣୁ ହରେର ନାମ, ହରେର ନାମ, ହରେର ନାମ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ଏ କଳି ଯୁଗରୁ ଉଦ୍ଧାର ହେବାକୁ ହେଲେ ଏକମାତ୍ର ମହାପ୍ରଭୁଙ୍କ ନାମ ହିଁ ଶ୍ରେଷ୍ଠ। ତେଣୁ ସତ୍ୟ ଯୁଗ ଧ୍ୟାନ ବହୁଳ, ତ୍ରେତୟା ଯୁଗ ଯଜ୍ଞ ବହୁଳ, ଦ୍ୱାପର ଯୁଗ ଜପ ବହୁଳ, କିନ୍ତୁ କଳି ଯୁଗ ନାମ ବହୁଳର ପ୍ରାଧାନ୍ୟତା। ଏଠି କେବଳ ନାମ ମାଧ୍ୟମରେ ହିଁ ପ୍ରଭୁଙ୍କୁ ପାଇହେବ, ତା ବ୍ୟତୀତ ଆଉ କିଛି ନାମ କହିଲେ ଆମେ ଖୋଳ କୀର୍ତ୍ତନ ଖଞ୍ଜଣି ଗିନି ଧରିକି ବୁଲିବା ସିଏ ଠିକ୍ ଅଛି, କିନ୍ତୁ ଯାହା ତାହା ମଧ୍ୟ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। କାରଣ ସମସ୍ତେ ନାମ କୀର୍ତ୍ତନ ଖୋଳ କୀର୍ତ୍ତନ ଧରି ବୁଲିବେ, ପୁଣି ଅନ୍ୟ କାମ ଯାହା ବି କରୁଛନ୍ତି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ତାଙ୍କ ନାମଟିକୁ ତୁଣ୍ଡରେ ଧରୁଥାନ୍ତୁ। ତାଙ୍କ ନାମଟିକୁ ଯଦି ତୁଣ୍ଡରେ ଧରିବେ ତାହେଲେ ଯେକୌଣସି ଆପଣ କର୍ମକ୍ଷେତ୍ରକୁ ବାହାରିଲେ, ଅଫିସ ଯିବେ, ମୁଣ୍ଡିଆଟିଏ ମାରିଲେ, ମହାପ୍ରଭୁ ଅଫିସ ବାହାରିଲି, ଜୟ ଜଗନ୍ନାଥ, ବାସ୍। ଭୋଜନ କଲେ, ମହାପ୍ରଭୁ ମୁଁ ତମ ପ୍ରଦତ୍ତ ଜିନିଷକୁ ମୁଁ ଭୋଜନ କରୁଛି, ଜୟ ଜଗନ୍ନାଥ, ବାସ୍। ଏଇ ଆମ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଅଛି, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବି ତାଙ୍କ ନାମକୁ ନେଇପାରିବା, ଆଉ ତାଙ୍କ ନାମ ବ୍ୟତୀତ, ତାଙ୍କ କଥା ବ୍ୟତୀତ ଆଉ ସବୁ ଅକଥା। ତେବେ ଆସନ୍ତୁ ଏଇଠି ଆମେ ଆଜିର ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟର ସାଙ୍ଗ କରିବା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ନାଇଁ ମ, କଥା ପ୍ରବାହ ନାହିଁ। ବର୍ତ୍ତମାନ କ'ଣ ନା ଆମେ ଦର୍ଶନ କରିବା। ପ୍ରାତଃ ସମୟରୁ ଏଯାବତ ଯେଉଁମାନେ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି ସେମାନେ ପୁନଃ ପ୍ରସାରଣ ମାଧ୍ୟମରେ ଦର୍ଶନ କରିପାରିବେ। ମହାପ୍ରଭୁଙ୍କର ଦ୍ୱାରଫିଟା, ମହାପ୍ରଭୁ ପତିତପାବନଙ୍କର ମଙ୍ଗଳ ଆଳତୀ, ତାପରେ ମାନେ ଯାହାକି ବେଶ ଶୃଙ୍ଗାର, ମହାପ୍ରଭୁଙ୍କର ଭୋଗ ଆଳତୀ, ଏସବୁକୁ ଆପଣମାନେ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ରାସ୍ତାରେ ଗଲାବେଳକୁ ମୋବାଇଲ ମୋଟେ ଧରନ୍ତୁନି, ତାକୁ ଛାଡ଼ନ୍ତୁ। ରାସ୍ତାରେ ଗଲାବେଳେ, ଗାଡ଼ି ମଟର ଚଲେଇଲା ବେଳେ ମୋବାଇଲ ଠାରୁ ଦୂରରେ ରୁହନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।